ସୁଇଟିକୁ ଟିକେ ପଚାରିଦେଲୁନି ସେ କୁଆଡ଼େ ଯାଇଛି।
ମୁଁ ପରା ସୁଇଟି ଠାରୁ ତା ପଳେଇ ଯିବା କଥା ଶୁଣିଲି। ଚାଣ୍ଡାଳି କଣ କଲା? ଏବେ ବର ଆସି ଗାଁ ମୁଣ୍ଡରେ ପହଞ୍ଚିବ, ମୁଁ ସେମାନଙ୍କୁ କି ଉତ୍ତର ଦେବି? କି ଉତ୍ତର ଦେଇ ସେମାନଙ୍କୁ ମୁଁ ବୁଝାଇ ଦେବି?
ଠିକ ଅଛି, ଆପଣ ଯେମିତି ତାକୁ ମୁଣ୍ଡରେ ବସାଇଥିଲେ, ଠିକ ସେମିତି ସେ ଏତେ ବଡ କାଣ୍ଡ କରିବ ସେଠି। କଣ ନା ଲଳିତା ନୁହଁ, ମୁଁ ସଞ୍ଜ ସଳିତା।
ଭୁଲଟା ତ ମୁଁ କରିଛି। ତମେ ମାନେ ଛୋଟ ଛୋଟ ହେଇଥିଲ, ତମ ମାଟା ମରିଗଲା, ଆଉ ତମମାନଙ୍କୁ ମୁଁ ଏଡ଼େ ବଡ଼ ମଣିଷଟାଏ କରିଛି। ଆଉ ସେଇ ଭୁଲଟାର ପ୍ରତିଶୋଧ ନବନି କେମିତି? ଆଉ ସେଇ ଭୁଲଟାକୁ ତୁ ଆଜି ମତେ ଖଣ୍ଟା।
ଓହୋ ବାପା, ଆପଣ ବୁଝୁନାହାନ୍ତି କାହିଁକି? ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛି, ତାକୁ ଧରିବା ପାଇଁ ମତେ ବେଶୀ ସମୟ ଲାଗିବନି। ଆପଣ ଜାଣିଛନ୍ତି ବାପା, ଲଳିତା ଏବେ ପ୍ରାପ୍ତବୟସ୍କା ହୋଇସାରିଛି। ଯଦି ସେ ତା ନିଜ ଇଚ୍ଛାରେ ମ୍ୟାରେଜ କରିଥାଏ, ଆଇନ କଣ, ମୁଁ ବି ତାର କିଛି କରିପାରିବେନି। ଆଉ ଯଦି ସେ ମତେ ଚ୍ୟାଲେଞ୍ଜ କରେ, ମତେ ଜୋତା ମାରିଲା ପରି ଲାଗିବ। ଏଇଟା କଣ ଠିକ ହବ ବାପା?
ଠିକଟା ମୁଁ କହୁଛି ଶୁଣ। ଧର ଜୋତା, ଆରେ ଧର ଜୋତା। ଏ ଜୋତାରେ ପିଟି ପିଟି ତୁ ମତେ ପ୍ରମାଣ କରିଦେ ଯେ ମୋ ଭୁଲର ପରିଣାମଟା ମୁଁ ଯେମିତି ପାଇଯାଏ। ଆରେ ପିଟ କହୁଛି, ଆରେ ପିଟ କହୁଛି, ଆରେ ପିଟ କହୁଛି।
ନାଇଁ ବାପା, ନାଇଁ ବାପା, ନାଇଁ ବାପା, ନାଇଁ ବାପା। ତାମାନେ ଆମକୁ ଭାବି ନେବାକୁ ହବ ଯେ ଲଳିତା ସତରେ ଘର ଛାଡି ଚାଲି ଯାଇଛି। ରାତି ପାଇଲେ ବାର ଲୋକ ବାର କଥା କହିବେ, ଆରେ କାହା ମୁହଁରେ ଆମେ ହାତ ଦବା? ମୁଁ କାହିଁ ମୋ ମୁଣ୍ଡକୁ ଏସବୁ କିଛି ମୁଁ ବି କିଛି ବୁଝିପାରୁନି ବାପା, କିଛି ବୁଝିପାରୁନି।
ହଁ, ଲଳିତା ଆଜିଠୁ ଆମ ପାଇଁ ମରି ଯାଇଛି। ଆଜି ଏଇ ମୁହୂର୍ତ୍ତରେ ମୁଁ ତା ପାଇଁ ସୁତି ହେବି। ହଁ, ମୁଁ ତା ପାଇଁ ସୁତି ହେବି, ସୁତି ହେବି।
ମଉସା, ଶୁଭବେଳା ଗଡ଼ି ଯାଉଛି ମଉସା, ଅଷ୍ଟକରଣୀ ପାଇଁ ପ୍ରସ୍ତୁତ ହୁଅନ୍ତୁ। କଣ ହେଇଛି ମଉସା? କିଛି ଦୁର୍ଘଟଣା ଘଟିଛି କି? କଣ ହେଇଛି ଜଗନ?
ନାଇଁ ମାନେ।
ହଁ କୁହ, କଣ ହେଇଛି?
ମୁଁ କଣ କହୁଥିଲି କି ଭାଇ?
ହଁ କୁହ।
ମୋ ଭଉଣୀ ଲଳିତାଟା।
ଲଳିତା? ଲଳିତାର କଣ ହେଇଛି?
ମୋ ଭଉଣୀ ଲଳିତାଟା ମରି ଯାଇଛି। ହଁ ଭାଇ, ସେ ନିଜେ ମଲାନି, ସେ ଆମ ସମସ୍ତଙ୍କୁ ମାରି ଦେଇଛି।
ହଁ ଜୀବନ, ଆମେ ସତ କହୁଛୁ, ସେ ଆମ ପାଇଁ ମରିଯାଇଛି, ମରିଯାଇଛି ସେ।
ମଉସା, କିଶୋରଟା ମୋର ବାହା ହେବା ପାଇଁ ରାଜି ହେଉନଥିଲା। ବହୁତ ଚେଷ୍ଟା କରି ମୁଁ ତାକୁ ରାଜି କରେଇଥିଲି। ହେଲେ ସେ ଯେତେବେଳେ ଏ କଥାଟା ଶୁଣିବ, ଅପମାନରେ ତା ମୁହଁଟା ତଳକୁ ହେଇଯିବ। ଆଉ କଣ କହି ମୁଁ ତାକୁ ବୁଝେଇବି? ମୁଁ କିଛି ବୁଝିପାରୁନି ମଉସା।
ଏ ଭାଇ, ମୁଁ କଣ କହୁଛି ଟିକେ ଶୁଣନ୍ତୁ। ଲଳିତା ଶାସ୍ତି ପାଇବ, ଏ ଦୁନିଆରେ ସମସ୍ତେ ଦେଖିବେ ଗୋଟେ ଭାଇ ତା ଭଉଣୀକୁ କି ଶାସ୍ତି ଦଉଛି।
ଗୋଟେ ଭାଇ ତା ଭଉଣୀକୁ କି ଶାସ୍ତି ଦବ?
ଇଜ୍ଜତ ଥରେ ଚାଲିଗଲେ ବଞ୍ଚିଥିବା ଯାଏ ସେ ଇଜ୍ଜତ ଆଉ ଫେରି ଆସେ। ଆରେ ଯୋଉ ଝିଅ ଏତେ କାଣ୍ଡ କରି ଏ ଘରୁ ବାହାରି ପଳେଇ ଯାଇଛି, ତମେ ତା ଘରେ ବନ୍ଧୁ ବାନ୍ଧିବାକୁ ତୁ ଆସିଛୁ ଜୀବନ? ଅଥଚ ତୋ ମାଟାକୁ କହିଲୁନି, ଆଉ ତୋ ମା ବାହାର ଲୋକଙ୍କ କତିରୁ ଶୁଣି ଏଠିକି ଆସିଛି। ତୁ ମତେ ନ ପଚାର ପଛେ, ହେଲେ ତୋ ବାହାଘରରେ ମୁଁ ଏଠି ସବୁ ବନ୍ଦୋବସ୍ତ କରିବି। ଆଉ ଠିଆ ହେଲୁ କାହିଁକି? ଚାଲ, ଆରେ ବାହାଘରର ବନ୍ଦୋବସ୍ତ କର। ସମୁଦି, ସମୁଦି, ଆରେ ଜୀବନ, ଆରେ କଣ ହେଇଛି?
ନାଇଁ ମାନେ ଲଳିତା ଘର ଛାଡ଼ି ଚାଲି ଯାଇଛି।
ତାମାନେ ତାର ଆଗରୁ କାହା ସହିତ ଗୋଟେ ସେଟିଂ ଥିଲା, ଏକଥା ତମେ କେହି ଜାଣିପାରିନ। ଆକୁ ହିଁ କହନ୍ତି ଜେସି କରନି ଏସି ଭରନି। କଣ ପୋଲିସ ବାବୁ, ତମେ ମତେ ବଦନାମ କଲ, ଆଜି ନିଜେ ବଦନାମ ହେଇଗଲ। ଏଥିରେ ଚିନ୍ତା କରିବାର କିଛି ନାହିଁ, ମୋ କିଶୋରକୁ ଝିଅର ଅଭାବ ହେବେନି। ହେଲେ ବୁଢାଟା କୁଆଡେ ଗଲାଣି କୂଅ ପୋଖରୀରେ ଡେଇଁ ଆତ୍ମହତ୍ୟା କରି। ଆଉ ଭାଇଟା ନିର୍ଲଜ ଭାଇ ଏବେ ମୁଣ୍ଡ ପୋତି ପୋତି ବାଟ ଚାଲିବ। ଏତେ ଯଦି ବାଧୁଛି ତାହେଲେ ମୋ ପୁଅ କିଶୋରକୁ ଶିଶୁପାଳ କରି ଏ ସମସ୍ୟାର ସମାଧାନ କର।
ଆପଣମାନଙ୍କର ଯଦି କିଛି ବି ଆପତ୍ତି ନଥାଏ, ତାହେଲେ ଏ ସମସ୍ୟାର ସମାଧାନ ମୁଁ କରିବି।
ସୁଇଟି, ତୁ
ଭାଇ, ତମମାନଙ୍କର ଯଦି କିଛି ଆପତ୍ତି ବି ନଥାଏ, ତାହେଲେ କିଶୋରକୁ ମୁଁ ବିବାହ କରିବାକୁ ରାଜି ଅଛି।
ଏ ଜୀବନ, ମୁଁ ତମକୁ ହାତ ଯୋଡୁଛି ଜୀବନ, ଏ ପରିସ୍ଥିତିରେ ଆମେ ବା ଆଉ କଣ କରିପାରିବୁ? ଦେଖ, ମୋ ସୁଇଟିକୁ ଆପଣ ଘରକୁ ବୋହୂ କରି ନେଇଯାଆନ୍ତୁ।
ହେଲେ ଏଥିରେ କିଶୋର ରାଜି ହେଲେ ତ?
ହଁ, ମୁଁ ଏ ପ୍ରସ୍ତାବରେ ରାଜି।
ମୁଁ ସୁଇଟିକୁ ସ୍ତ୍ରୀର ସ୍ୱୀକୃତି ଦେଲି। ହଁ, ମୁଁ ସବୁ ଶୁଣିଛି, ଆପଣମାନେ ଜମା ଚିନ୍ତା କରିବେ।
ଆଉ ଠିଆ ହେଲ କାହିଁକି? ଆରେ ବାହାଘର କାର୍ଯ୍ୟକ୍ରମରେ ଏଥର ଲାଗି ପଡ। ବାଜାଅ ବାଜାଅ, ଯାଅ ଯାଅ, ଆଉ ଠିଆ ହେଲ କାହିଁକି? ଯାଅ ଜଲ୍ଦି ଯାଅ। ଏଇଠୁ ଖେଳ ଆରମ୍ଭ ହେଲା। ଜୀବନ ମହାପାତ୍ର, ଏ ଅଶାନ୍ତି ଚୌଧୁରୀ ଗୋଟେ ଭୂମିକମ୍ପ। ତୋ ଭଉଣୀ ଜୀବନରେ ସେ ଏମିତି ଭୂମିକମ୍ପ ଅନୁଭୂତି କରିବ ଯେ ତା ଜୀବନର ସୁଖ ଶାନ୍ତି ସବୁ ଭସି, ଠିକ ଯେମିତି ସୁନାମି ପରି 10 ଫୁଟର ଜୁଆର।
ପ୍ରଳୟ ହବ, ବିନାଶ ହେଇଯିବ। ପାପର ଭାର ଏଇ ଧରିତ୍ରୀ ମାତା ସହିପାରିବନି, ବସୁଧା ଦି ଫାଳ ହେଇଯିବ।
ଆରେ ଏ ପାଗଳ, ତୋ ବେଶଭୂଷା ଯାହା ଜଣା ପଡୁଛି ତୁ ଗୋଟେ ପାଗଳ, ହେଲେ ମତେ କାହିଁ ଜଣା ପଡୁଛି ତୁ ଗୋଟେ ବହୁତ ଜ୍ଞାନୀ। ଆଚ୍ଛା କହିଲୁ, ଆ ପରେ କଣ ହବ କହିଲୁ?
ନା ନା ନା, ମୁଁ କିଛି କହିପାରିବିନି।
ଏଇ, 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 ଶୁଣ। ଦେଖ ଦେଖ, ମୁଁ ଆଜି ଏଠି ବାହାଘର ହଉଛି, ଏ ବାହାଘର ଭୋଜିରେ ତୋତେ ମଟନ, ଚିକେନ, ବିରିୟାନୀ ପେଟ ଭରି ଖାଇବାକୁ ଦେବି। ହେଲେ କହ କହ, ଆ ପରେ କଣ ହବ କହ?
ଧର୍ମର ହେବ ଜୟ।
ହଁ, ତାପରେ କଣ ହବ କହିଲୁ?
ନା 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 ନା, ମୁଁ କିଛି କହିପାରିବିନି,
କଣ ହବ କହ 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 ଟିକେ କହ।
ମୁଁ କିଛି କହିପାରିବିନି। ମୁଁ ଭିତରକୁ ଯାଉଛି।
ନା ନା ନା, ଶୁଣ ଶୁଣ, ମୁଁ ପରା କହିଲି ମୁଁ ନିଜ ହାତରେ ତୋତେ।
ବାଢ଼ିକି ଦେବି, ତୁ ପେଟ ପୁରା ଖାଇବୁ। ହେଲେ ତାପରେ ଟିକେ କଣ ହବ କହ।
ରାକ୍ଷସୀ ମାନଙ୍କର ବିନାଶ ହବ।
ହେଲେ ମୁଁ ତ କଞ୍ଚା ଡାହାଣୀ, ହେଲେ ମୋର କେମିତି ମୃତ୍ୟୁ ହବ?
କାଳ ମୃତ୍ୟୁ।
ନାଇଁ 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 ନାଇଁ, ଦେଖ ପାଗଳ, ମୁଁ ମରିବାକୁ ମତେ ଭାରି ଡର ମାଡୁଛି। ଏ ପାଗଳ, ମୁଁ ତୋତେ ଖାଇବାକୁ ଦେବି, ହେଲେ କହ କହ, ମୁଁ କେମିତି ବଞ୍ଚିବି ଟିକେ କହ।
ନା ନା, ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି।
ଦେଖ ପାଗଳ, ପାଗଳ ଦେଖ ପାଗଳ, ମୁଁ ତୋତେ କହିଛି ନା ପେଟ ଭରି ଖାଇବାକୁ ଦେବି, କେମିତି ବଞ୍ଚିବି ଟିକେ କହ କହ କହ।
ସୁଧୁରି ଯା କଞ୍ଚା ଡାହାଣୀ, ବେଳ ଥାଉ ଥାଉ ସୁଧୁରି ଯା, ବଞ୍ଚିଯିବୁ ହେଲା।
ସତରେ ପାଗଳ ତୁ ଗୋଟେ, ବୁଝିଲୁ, ବଦ୍ଧ ପାଗଳ। କଣ କହିବି କହୁନୁ? ସବୁଆଡେ ଗୋଟେ ବୁଲିଥାନ୍ତୁ, ଖାଇବାକୁ ମିଳିଥାନ୍ତା, ପିଇବାକୁ ମିଳିଥାନ୍ତା, ରହିବାକୁ ମିଳିଥାନ୍ତା, ଶୋଇବାକୁ ବି ମିଳିଥାନ୍ତା। ହେଲେ ତୁ ଯୋଉ ମୋ ପାଖକୁ ଚାଲି ଆସିଲୁ, ତୁ ସତରେ ଗୋଟେ ବଦ୍ଧ ପାଗଳ। ତୁ ଭାବିଛୁ ଏମିତି ଦାଢି ଚୁଡ଼ି ଲଗେଇକି ଏମିତି ବୁଲିଲେ ତୋତେ କେହି ଚିହ୍ନି ପାରିବେନି, ହେଲେ ତୋ କଣ୍ଠସ୍ୱର ତୋତେ ଚିହ୍ନେଇ ଦେଲା। ମିଷ୍ଟର ରଘୁନାଥ ଚୌଧୁରୀ, କିଏ କହିଲା ତମକୁ ସେ ଅନ୍ଧାର କୋଠରୀ ଭିତରକୁ ବରଂ ଆସିବା ପାଇଁ? ଚାଲ,